ମହଙ୍ଗା ପଡ଼ିଲା ଅବୈଧ ବେଟିଂ ଆପ୍କୁ ପ୍ରୋତ୍ସାହିତ କରିବା। ସେଲିବ୍ରିଟିଙ୍କ ନାଁରେ ରୁଜୁ ହେଲା ମାମଲା। 25 ଜଣ ଅଭିନେତାଙ୍କ ନାଁରେ ମାମଲା ରୁଜୁ। ବେଆଇନ ବେଟିଂ ଆପ୍ ପ୍ରଚାର କରି ଫସିଲେ 25 ସେଲିବ୍ରିଟି। ଏ ସେଲିବ୍ରିଟିଙ୍କ ନାଁରେ ମାମଲା ରୁଜୁ ହୋଇଛି। ତେଲେଙ୍ଗାନା ପୋଲିସ ଅବୈଧ ବେଟିଂ ଆପ୍କୁ ପ୍ରୋତ୍ସାହିତ କରିବା ଅଭିଯୋଗରେ ରାଣା ଦଗୁବାତୀ, ପ୍ରକାଶ ରାଜ, ବିଜୟ ଦେବରକଣ୍ଡା ଏବଂ ନିଧି ଅଗ୍ରୱାଲଙ୍କ ସମେତ 25 ଜଣ ଅଭିନେତା ଏବଂ ପ୍ରଭାବଶାଳୀଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ କରିଛି। 32 ବର୍ଷୀୟ ବ୍ୟବସାୟୀ ଫଣୀନ୍ଦ୍ର ଶର୍ମାଙ୍କ ଦ୍ୱାରା ଦାୟର କରାଯାଇଥିବା ଏକ ଆବେଦନ ଉପରେ ଆଧାର କରି ମାର୍ଚ୍ଚ 19 ତାରିଖରେ ହାଇଦ୍ରାବାଦର ମିୟାପୁର ପୋଲିସ ଷ୍ଟେସନରେ ଏଫଆଇଆର୍ ରୁଜୁ କରାଯାଇଥିଲା। ସେ ଅଭିଯୋଗ କରି କହିଛନ୍ତି ଯେ ମାର୍ଚ୍ଚ 16 ତାରିଖରେ ତାଙ୍କ ସମ୍ପ୍ରଦାୟର ଯୁବକମାନଙ୍କ ସହିତ ଆଲୋଚନା ସମୟରେ ସେ ଜାଣିପାରିଲେ ଯେ ଅନେକ ବ୍ୟକ୍ତି ଜୁଆ ଆପ୍ରେ ସେମାନଙ୍କର ଟଙ୍କା ନିବେଶ କରିବାକୁ ପ୍ରଭାବିତ ହୋଇଛନ୍ତି, ଯାହା ସୋସିଆଲ ମିଡିଆ ବ୍ୟକ୍ତିତ୍ୱଙ୍କ ଦ୍ୱାରା ପ୍ରଚୁର ବିଜ୍ଞାପନ କରାଯାଇଥିଲା। ସେ ଆହୁରି ଉଲ୍ଲେଖ କରିଛନ୍ତି ଯେ ଏହି ସେଲିବ୍ରିଟିମାନେ ବିଭିନ୍ନ ବେଟିଂ ପ୍ଲାଟଫର୍ମକୁ ପ୍ରୋତ୍ସାହିତ କରିବା ପାଇଁ ବହୁ ପରିମାଣର ଟଙ୍କା ଗ୍ରହଣ କରୁଛନ୍ତି ବୋଲି ଅଭିଯୋଗ ହୋଇଛି, ଯାହା ବ୍ୟବହାରକାରୀମାନଙ୍କୁ ସେମାନଙ୍କର କଠିନ ଅର୍ଜିତ ଟଙ୍କାକୁ ଜୁଆ ଖେଳିବାକୁ ଉତ୍ସାହିତ କରେ। ଅଭିଯୋଗରେ ଶର୍ମା ଉଲ୍ଲେଖ କରିଛନ୍ତି ଯେ ସେ ମଧ୍ୟ ଏହି ପ୍ଲାଟଫର୍ମଗୁଡ଼ିକ ମଧ୍ୟରୁ ଗୋଟିଏରେ ନିବେଶ କରିବାକୁ ଯାଉଥିଲେ, କିନ୍ତୁ ତାଙ୍କ ପରିବାର ତାଙ୍କୁ ସମ୍ଭାବ୍ୟ ଆର୍ଥିକ ବିପଦ ବିଷୟରେ ସତର୍କ କରିବା ପରେ ସେ ନିବୃତ୍ତ ରହିଲେ। ଏପରି ଆପ୍ ଏବଂ ପ୍ଲାଟଫର୍ମଗୁଡ଼ିକ ବ୍ୟାପକ ଆର୍ଥିକ କ୍ଷତି ଘଟାଉଛି, ବିଶେଷ କରି ନିମ୍ନ ଏବଂ ମଧ୍ୟବିତ୍ତ ପରିବାର ମଧ୍ୟରେ, ଯେଉଁମାନେ ସହଜ ଟଙ୍କା ପାଇବାର ମିଥ୍ୟା ପ୍ରତିଶ୍ରୁତିରେ ପ୍ରଲୋଭିତ ହୋଇଛନ୍ତି। ଅଭିଯୋଗ ଆଧାରରେ ଅଭିନେତା ଏବଂ ପ୍ରଭାବଶାଳୀମାନଙ୍କ ବିରୁଦ୍ଧରେ ସୂଚନା ପ୍ରଯୁକ୍ତି ବିଦ୍ୟା ଆଇନର ଧାରା 66D ସମେତ ଟିଏସ୍ ଗେମିଂ ଆଇନ ଏବଂ IT ଆଇନର ବହୁବିଧ ଧାରା ଅନୁଯାୟୀ ମାମଲା ରୁଜୁ କରାଯାଇଛି, ଯାହା ଠକେଇ ଏବଂ ପରିଚୟ ଚୋରି ସହିତ ଜଡ଼ିତ। ଏଫଆଇଆର୍ରେ ଅବୈଧ ବେଟିଂ କାର୍ଯ୍ୟକଳାପର ପ୍ରୋତ୍ସାହନକୁ ସମ୍ବୋଧିତ କରୁଥିବା ଧାରା ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। Bureau report, Dateline Odisha.